ସାମ୍ବାଦିକା ମଧୁମିତାଙ୍କର ଯେଉଁ ମୃତ୍ୟୁ ମାମଲା ରହିଛି, ଏହା ବର୍ତ୍ତମାନ ସମୟରେ ଭିନ୍ନ ମୋଡ଼ ନେବା ଆରମ୍ଭ କରିସାରିଛି ଏବଂ ଗୋଟିଏ କଥା କୁହାଯାଉଛି କି ବର୍ତ୍ତମାନ ସମୟରେ ପୋଲିସ ରିମାଣ୍ଡରେ ଆଣି ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଅଧିକ ପଚରାଉଚରା କରୁଛି। ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ଆଣି ସରଜମିନ ତଦନ୍ତ କରୁଛି ପୋଲିସ। ଗତ 24 ତାରିଖ ଦିନ ଚଳନ୍ତା ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ ମଧୁମିତା। ସ୍ୱାମୀ ଶ୍ରୀଧର ଜେନାଙ୍କର ପରକୀୟା ପ୍ରୀତିକୁ ନେଇ ମର୍ମାହତ ହୋଇ ଆତ୍ମହତ୍ୟା କରିଥିବା କଥା ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ଭିଡିଓ କରି ସେ ସେୟାର କରିଥିଲେ। ସାମ୍ବାଦିକା ମଧୁମିତା ପରିଡ଼ା ମୃତ୍ୟୁ ଘଟଣାରେ ନୂଆ ମୋଡ଼। ପୋଲିସ ରିମାଣ୍ଡରେ ଆଣିଛି ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନାଙ୍କୁ। ରିମାଣ୍ଡରେ ଆଣି ପଚରାଉଚରା କଲି ସେ। ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ଆଣି ସରଜମିନ ତଦନ୍ତ ମଧ୍ୟ କରୁଛି ପୋଲିସ। ଗତ 24 ତାରିଖ ଦିନ ଚଳନ୍ତା ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ ମଧୁମିତା। ସ୍ୱାମୀ ଶ୍ରୀଧରଙ୍କର ପରକୀୟା ପ୍ରୀତି ରହିଛି, ଏନେଇ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଥିଲେ, ମର୍ମାହତ ହୋଇଥିଲେ, ସୋସିଆଲ ମିଡିଆରେ ଭିଡିଓ କରି ମଧ୍ୟ ସେୟାର କରିଥିଲେ। ତାର 3 ଘଣ୍ଟା ପରେ ଖବର ସାମ୍ନାକୁ ଆସିଲା କି ମଧୁମିତା ଆଉ ଏ ଦୁନିଆରେ ନାହାନ୍ତି, କିଭଳି ଭାବରେ ଟ୍ରେନ୍ ଆଗକୁ ଡେଇଁ ସେ ଆତ୍ମହତ୍ୟା କରିଛନ୍ତି। ଏ ଖବର ଯେତେବେଳେ ଚାରିଆଡ଼େ ଛାଇଗଲା, ପୋଲିସ ଏ ଘଟଣାରେ ସ୍ୱାମୀଙ୍କୁ ଗିରଫ କରିଛି ଏବଂ ଗୋଟିଏ କଥା କୁହାଯାଉଛି, ବର୍ତ୍ତମାନ ସମୟରେ ତାଙ୍କୁ ରିମାଣ୍ଡରେ ଅଣାଯାଇଛି। ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ପ୍ରୟାସ ଆରମ୍ଭ କରିଛି। ଇନଭେଷ୍ଟିଗେସନର ଅନେକ ଦିଗ, ସେସବୁ ଦିଗକୁ ପୋଲିସ ଗୁରୁତ୍ୱର ସହିତ ନେଇଛି ଏବଂ କୁହାଯାଉଛି କି ଘଟଣାସ୍ଥଳକୁ ଆଣି ସରଜମିନ ତଦନ୍ତ ବର୍ତ୍ତମାନ ସମୟରେ କରୁଛି ପୋଲିସ। ଏଭଳି ଏକ ଘଟଣା ଯାହାକି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଜଣେ ସ୍ୱାମୀଙ୍କ ବିରୋଧରେ ସ୍ତ୍ରୀ କେମିତି ସାଂଘାତିକ ଅଭିଯୋଗ ଆଣୁଛନ୍ତି, ପରବର୍ତ୍ତୀ ସମୟରେ ସ୍ତ୍ରୀଙ୍କର ମୃତଦେହ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଉଦ୍ଧାର କରାଯାଉଛି ଏବଂ ଯେତେବେଳେ ଜଣାପଡ଼ୁଛି ଜଣେ ସାମ୍ବାଦିକା ଏଭଳି କାର୍ଯ୍ୟ କରିଛନ୍ତି, ତାଙ୍କର ସ୍ୱାମୀ ଯିଏକି ପରକୀୟା ପ୍ରୀତି କଥା ସାମ୍ବାଦିକା ଜଣକ ଜାଣିଛନ୍ତି ଏବଂ ଏ ବାବଦରେ ସେ ବାରମ୍ବାର ମଧ୍ୟ କହିଛନ୍ତି, ପରିବାରବର୍ଗ ଜାଣିଛନ୍ତି, ପୋଲିସ ନିକଟରେ ମଧ୍ୟ ଏ ବାବଦରେ ଜଣାଇଛନ୍ତି, କିନ୍ତୁ ପୋଲିସ ସେଭଳି କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ସେତେବେଳେ। କିନ୍ତୁ ଯେତେବେଳେ ଏତେ ବଡ଼ ଘଟଣା ଘଟିଯାଇଛି ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ତୁମ୍ବି ତୋଫାନ ଉଠୁଛି, ଏହାର ଭିତରେ ସାମ୍ବାଦିକା ମଧୁମିତା ମୃତ୍ୟୁ ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସୁଛି। ପୋଲିସ ରିମାଣ୍ଡରେ ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନା ରହିଛନ୍ତି। ଶ୍ରୀଧରକୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ। ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। ଅନେକ ଦିଗକୁ ନେଇ ପୋଲିସ ଇନଭେଷ୍ଟିଗେସନ ଆଗକୁ ଆଗେଇଛି। ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ଆଣି ମଧ୍ୟ ସରଜମିନ ତଦନ୍ତ କରୁଛି ବର୍ତ୍ତମାନ ସମୟରେ ପୋଲିସ। ଆପଣଙ୍କ ସାମ୍ନାରେ ଆମେ ଏକ୍ସକ୍ଲୁସିଭ ଫୁଟେଜ ରଖୁଛୁ। ପୋଲିସ ରିମାଣ୍ଡରେ ଅଭିଯୁକ୍ତ ଶ୍ରୀଧର ଧର ରହିଛନ୍ତି ଏବଂ କେଉଁ ସ୍ଥିତିରେ ଏଭଳି ଘଟଣା ଘଟିଗଲା, ପୁରାପୁରି ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଆପଣ ଦେଖନ୍ତୁ, ସାମ୍ବାଦିକା ମଧୁମିତା ପରିଡ଼ା ମୃତ୍ୟୁ ଘଟଣାରେ ନୂଆ ମୋଡ଼ ଆସିଛି। ରିମାଣ୍ଡରେ ଆଣିଛି ପୋଲିସ ଏବଂ ବିଶେଷ ଭାବରେ ଘଟଣାସ୍ଥଳକୁ ଆଣି ସରଜମିନ ତଦନ୍ତ ବର୍ତ୍ତମାନ ସମୟରେ କରୁଛି ପୋଲିସ। ଇନଭେଷ୍ଟିଗେସନ ଅନେକ ଦିଗ ସାମ୍ନାକୁ ଆସୁଛି। ପୋଲିସ ହାତରେ କିଛି ସୂଚନା ଲାଗିଲାଣି କି ସୌଭାଗ୍ୟ?
ଦେଖନ୍ତୁ, ଏ ହେଉଛି ସିଧାସଳଖ ଚିତ୍ର। ଯେଉଁ ସମୟରେ ସାମ୍ବାଦିକଙ୍କ ମୃତ୍ୟୁ ହୋଇଛି, ତାଙ୍କର ଗୋଟେ ନୋଟକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଛାନଭିନ କରି ଦେଖୁଛନ୍ତି। ଧଉଳି ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଅଛନ୍ତି। ଏ ହେଉଛି ଅଭିଯୁକ୍ତ ଶ୍ରୀଧର ଜେନା, ଯାହାକୁ କି ରିମାଣ୍ଡରେ ଅଣାଯାଇଛି ଯେ କେମିତି ହତ୍ୟା କରିଥିଲା ସାମ୍ବାଦିକାଙ୍କୁ ବା ନିଜ ପତ୍ନୀଙ୍କୁ, ସେ ନେଇକି ଛାନଭିନ କରିବା ପୋଲିସ। ବର୍ତ୍ତମାନ ସୁଦ୍ଧା ତାଙ୍କ ଘରର ସରଜମିନ ତଦନ୍ତ କରାଯାଉଛି। ଯେଉଁ ଘରେ ଏ ଅଭିଯୁକ୍ତ ଏବଂ ତାଙ୍କ ପତ୍ନୀ ରହୁଥିଲେ, ସେ ଜାଗାର ଛାନଭିନ କରାଯାଉଛି। ଏ ହେଉଛି ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁ ଜାଗାରୁ କି ଗୋଟିଏ ନୋଟ ପ୍ୟାଡ୍ ବା ଗୋଟେ ଖାତା, ଯେଉଁଥିରେ କିଛି ଅକ୍ଷର ଲେଖାଯାଇଛି, ତାହା ହୁଏତ ସ୍ପଷ୍ଟ ହୋଇପାରୁନି ସେଥିରେ କ'ଣ ଲେଖା ଅଛି, କିନ୍ତୁ ଗୋଟିଏ ଖାତା ବର୍ତ୍ତମାନ ସୁଦ୍ଧା ଜବତ କରିଛନ୍ତି ଧଉଳି ଥାନା ଇନ୍ସପେକ୍ଟର। ଏବଂ ଘର ଭିତରେ ଥିବା ଛୋଟରୁ ଛୋଟ ଯେମିତି କୌଣସି ଜିନିଷ ନ ମିସ୍ ହେଇଯାଏ, ସେ ନେଇକି ଛାନଭିନ କରାହେଉଛି। ଏବଂ ଆପଣ ଦେଖୁଛନ୍ତି ଯେଉଁ ତାଜା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଧଉଳି ପୋଲିସ ବର୍ତ୍ତମାନ ସୁଦ୍ଧା ଏ ବେଡ୍କୁ ମଧ୍ୟ ଉଠେଇକି ଦେଖିବାକୁ ଚେଷ୍ଟା କରୁଛି ଯେ ଆ ଭିତରେ କିଛି ଛୋଟରୁ ଛୋଟ ଜିନିଷ ରହିଯାଇଛି କି, କାହିଁକି ନା ଏ ଯେଉଁ ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ହେଇଛି, କେମିତି ହେଲା ତାକୁ ନେଇ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରୁନି ଏବଂ ରିମାଣ୍ଡରେ ଅଛି ଶ୍ରୀଧର। କେମିତି ତାଙ୍କୁ ମାରିଲ? ତାଙ୍କୁ ମାରିଥିଲ?
ଭାଇ, ମାରିବି କାହିଁକି? ସିଏ ଯେତେବେଳେ ତାର ସୁଇସାଇଡ଼ ନୋଟ୍, ତାର ଭିଡ଼ିଓ ଯେତେବେଳେ ମିଳିଲା, ମୁଁ ଭାଇଙ୍କୁ ଆଣିବା ପାଇଁ ଯାଇଥିଲି। ସେତେବେଳେ ତା ସାଙ୍ଗ ମୋତେ କଲ୍ କରିକି କହିଲେ ଯେ କି ଏମିତି।
ତମ ତାଙ୍କ ସହିତ କିଛି ପାଟିତୁଣ୍ଡ ହେଇଥିଲା ତମ ତାଙ୍କ ସହିତ?
ନା, ଝଗଡ଼ା ସେଦିନ କିଛି ବି ହେଇନଥିଲା।
ହଁ।
ତ ତା ସାଙ୍ଗ ମୋତେ ଫୋନ୍ କରିକି କହିଲେ କି ସେ ଏମିତିଆ ଏମିତିଆ ଭିଡ଼ିଓ ବନେଇକି ପଠେଇଛି। ତ ମୁଁ ଭାଇର ମୋର ଡାଇରେକ୍ଟ ଥାନାକୁ ଗଲୁ।
ହଁ।
ଥାନାଠୁ ଯାଇକି ଥାନାରେ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ପରେ ସେମାନେ ନମ୍ବର ମାଗିଲେ। ନମ୍ବର ସହିତ ଆମେ
ତମେ କ'ଣ ଥାନାରେ ଯୋଉ କମ୍ପ୍ରମାଇଜ ହେଇଥିଲା, ତମ ଥାନାରେ ତାଙ୍କୁ ଚକ ପକେଇ କମ୍ପ୍ରମାଇଜ କରିଥିଲ କି ଥାନାରେ?
ନା, ସେ ଥାନା ସାମ୍ନାରେ ହିଁ, ପାତ୍ର ସାର୍ଙ୍କ ସାମ୍ନାରେ ହିଁ ହେଇଥିଲା। 2 ଜଣ ଆମେ କମ୍ପ୍ରମାଇଜ୍ କରିକି ଆସିଥିଲୁ।
ଆତ୍ମହତ୍ୟା କାହିଁକି କଲେ?
ସେଇଟା ମୁଁ ଜାଣିନି ଭାଇ, ଆତ୍ମହତ୍ୟା କ'ଣ ପାଇଁ କଲେ। ସେଦିନ ଆମର ସବୁ କିଛି ଠିକ୍ ଠାକ୍ ଥିଲା, କମ୍ପ୍ଲେନ୍ କରିକି କମ୍ପ୍ରମାଇଜ୍ ହେଇକି ଆସିଲା ପରେ ବି।
ଏତେ ଝିଅଙ୍କ ସହିତ ସମ୍ପର୍କ ରଖିଥିଲେ?
ନା ଭାଇ, ମୋର କୋଉ ଝିଅ ସହିତ।
ପୂର୍ବରୁ ବିବାହିତ ଥିଲେ, ଜଣେଇଲେନି କାହିଁକି?
ସେ ସବୁ ଜାଣିଛି। ଇଭେନ୍ ମୋ ଏକ୍ସ ୱାଇଫ୍ ସହିତ ସେ କଥା ବି ହେଇଛି ବାହାଘର ପୂର୍ବରୁ ଆମର।
ପରିବାର ଲୋକ ଜାଣିଛନ୍ତି ତାଙ୍କର?
ତାଙ୍କ ଘରେ ତା ଭାଇ ବି ଜାଣିଛି। ତା
ଆହୁରି ଯୋଡ଼ାଏ ଝିଅଙ୍କ ସହିତ କଥାବାର୍ତ୍ତା ହଉଥିଲେ? ଆହୁରି ଯୋଡ଼ାଏ ଝିଅଙ୍କ ସହିତ କଥାବାର୍ତ୍ତା?
ଏଇଟା ଗଡରେଜର ଚାବି।
ଆପଣ ମଧୁମିତାଙ୍କ ସାଙ୍ଗ ସହିତ ଭାଇ କଥାବାର୍ତ୍ତା ହଉଥିଲେ?
ତାର ସବୁ ସାଙ୍ଗ ଚିହ୍ନା ଅଛନ୍ତି ମୋର।
ଆପଣ କେତେ ଝିଅଙ୍କ ସହିତ ସମ୍ପର୍କ ରଖୁଛନ୍ତି?
ମୋର ଆଉ କାହା ସହିତ କିଛି ସମ୍ପର୍କ ନାହିଁ ଭାଇ, ନର୍ମାଲ ଫ୍ରେଣ୍ଡ ବାସ୍, ଆଉ କିଛି ବି ନାହିଁ।
ସମସ୍ତଙ୍କ ଜଣାତରେ ସବୁ ଜିନିଷ ହେଇଥିଲା?
କୋଉ ବିଷୟ?
ମାନେ ଆପଣଙ୍କ ବାହାଘର ସମସ୍ତ ଜାଣତରେ ହେଇଥିଲା?
ହଁ।
ଆପଣ ହତ୍ୟା କରିନାହାନ୍ତି?
ନା।
କିଛି ଗଣ୍ଡଗୋଳ କରିନଥିଲେ?
କିଛି ଝଗଡ଼ା ହେଇନି ଆମର।
ମାନସିକ ଚାପ?
କିଛି ବି ନାହିଁ, କିଛି ବି ନାହିଁ।
ପରିବାର ଲୋକ ଆପଣ ତାଙ୍କୁ ମାନସିକ ଭାବରେ ଚାପ ଦଉଥିଲେ?
ତାଙ୍କ ପରିବାର ଲୋକ ହିଁ ଆସିକି ଘରେ ତାଲା ପକେଇ ଦେଇକି ପଳାନ୍ତି ଏମିତିଆ। ମୁଁ ବସିଥିବି ଭିତରେ, ତାଲା ପକେଇ ଦେଇକି ପଳାନ୍ତି, ଏମିତିଆ କରନ୍ତି।
ଆଚ୍ଛା।
ମୁଁ ଏଇଥିପାଇଁ।
ହଉ, ବର୍ତ୍ତମାନ ସୁଦ୍ଧା ତାଙ୍କର ବୟାନକୁ ନେଇକି ଛାନଭିନ କରାଯାଉଛି ଏବଂ ପ୍ରକୃତ ସତ୍ୟ କ'ଣ ପୁଲିସ ତଦନ୍ତରେ ତ ସ୍ପଷ୍ଟ ହେବ। କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି ଯେ ଶ୍ରୀଧରଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ଆଣିଛି ପୁଲିସ। ରିମାଣ୍ଡରେ ଅଟକ ରଖି ବା ରିମାଣ୍ଡରେ ରଖି ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରିବ, ତଥ୍ୟ ଗୋଟି ଗୋଟି କରି ଓଗାଳିବ। ଏ ଘର ଭିତରେ ସେମିତି କିଛି ଜିନିଷ ଲୁଚି ରହିଥିଲା କି, ଯାହାକୁ ଖୋଜିବାରେ ସକ୍ଷମ ହେବ ପୁଲିସ? କାହିଁକି ନା ଶେଷ ଥର ପାଇଁକି ଯେଉଁ ଫୁଟେଜ ଦେଖିବାକୁ ମିଳିଥିଲା, ଯେଉଁ ସମୟରେ କି ଓଲ୍ଡ ଟାଉନ୍ ଅଞ୍ଚଳରେ ସେ ବୁଲାବୁଲି କରୁଥିଲେ ଏବଂ ସେଥିପାଇଁ କି ଶେଷ ଥର ପାଇଁ ଯେତେବେଳେ ଦେଖିଥିଲେ, ତାକୁ ନେଇକି ହିଁ ଛାନଭିନ କରାଯାଉଥିଲା। ଏବଂ ଶେଷ ଥର ପାଇଁ କ'ଣ କଥାବାର୍ତ୍ତା ହେଇଥିଲେ, କେଉଁ ବିଷୟରେ କଥାବାର୍ତ୍ତା ହେଇଥିଲେ, କାହିଁକି ଜଣେ ସୁସ୍ଥ ମାନସିକତା ଥିବା ଜଣେ ସାମ୍ବାଦିକା କାହିଁକି ମୃତ୍ୟୁ ବା ଶେଷ ଥର ଟ୍ରେନ୍ ଆଗକୁ ଡେଇଁବ, ତାକୁ ନେଇକି ମଧ୍ୟ ଛାନଭିନ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଶ୍ରୀଧର କହୁଛି ଯେ ପୂର୍ବରୁ ଯେଉଁ ଏକ୍ସଟ୍ରା ମ୍ୟାରିଟାଲର କଥା ଆସୁଛି, ସେ ବାବଦରେ ତାଙ୍କ ପରିବାର ଲୋକମାନେ ଅବଗତ ଥିଲେ, ସେ ବାବଦରେ ତାଙ୍କ ଫ୍ୟାମିଲି ଲୋକ ଜାଣିଥିଲେ, ତାଙ୍କ ଏକ୍ସ ୱାଇଫଙ୍କ ସହିତ ମଧ୍ୟ ସେ କଥାବାର୍ତ୍ତା କରିଥିଲେ। ତେବେ ଏମିତି ଘଟଣା କ'ଣ ଘଟିଲା? କାହିଁକି ମଧୁମିତା ନିଜେ ମୃତ୍ୟୁର ବାଟ ବାଛି ନେଲେ? ମଧୁମିତାଙ୍କ କଥା କ'ଣ କେହି ଶୁଣିଲେନି, ଯେଉଁଥିପାଇଁ ସେ ସୋସିଆଲ ମିଡ଼ିଆର ସାହାରା ନେଲେ, ନା ମଧୁମିତାଙ୍କୁ ମାରିଦେଲେ? ୟାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଛାନଭିନ କରୁଛି ଏବଂ ଘଟଣାସ୍ଥଳରେ ଯେଉଁ ଜାଗାରେ ସେମାନେ ରହୁଥିଲେ, ଉକ୍ତ ଘରକୁ ଆସି ସରଜମିନ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଉଛି। ସୌମ୍ୟା।
ନିହାତି ଭାବରେ ସରଜମିନ ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ କରାଯାଉଛି ଏବଂ ଅନେକ ଦିଗ ଉପରେ ବର୍ତ୍ତମାନ ସମୟରେ ପୋଲିସ ଧ୍ୟାନ ଦେଇଛି ଏବଂ ଟିକି ନିକି କରି ଘରର ସମସ୍ତ ସାମଗ୍ରୀର ଯାଞ୍ଚ କରାଯାଉଛି। ବେଡ୍ରେ କ'ଣ ରହିଛି ଏବଂ ଏକ ନୋଟବୁକ୍ ମଧ୍ୟ ଉଦ୍ଧାର କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ଏହାର ଭିତରେ ସ୍ପଷ୍ଟ ଭାବରେ କୁହାଯାଇପାରେ କି ପୋଲିସର ରିମାଣ୍ଡରେ ବର୍ତ୍ତମାନ ସମୟରେ ଶ୍ରୀଧର ଜେନା ରହିଛନ୍ତି। ତାଙ୍କଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। ଘଟଣାସ୍ଥଳକୁ ଆଣି ସରଜମିନ ତଦନ୍ତ କରାଯାଉଛି। ପୋଲିସ ହାତରେ ଏକ ନୋଟବୁକ୍ ଲାଗିଛି, ତା ସହିତ ଘରର କୋଣ କୋଣ ଯାଞ୍ଚ କରାଯାଉଛି ପୋଲିସ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସୌଭାଗ୍ୟ।